ଫାଇନାଲି ଆସିକି ଆମ ପିକନିକ୍ ସ୍ପଟ୍ରେ ପହଞ୍ଚିଗଲୁ। ଏଇ ଜାଗା ନାଁଟା ହେଉଛି ଗୁଣ୍ଡିଚା। ଏଠି ଝରଣା ଫରଣା ଅଛି, ବହୁତ ସାରା ଲୋକ ଆସିଛନ୍ତି ପିକନିକ୍ କରିବାକୁ। ଆମେ ବି ମା ତାରିଣୀଙ୍କୁ ଦର୍ଶନ କରିସାରିକି ଏଇ ସ୍ପଟ୍କୁ ଆସିଲୁ। ଭୋଜି କରିବୁ, ଖାଇ ପିଇ ସାରି ତାପରେ ବାହାରିବୁ। କେତେ ସୁନ୍ଦର ଜାଗା ଦେଖନ୍ତୁ। ଦିଦି, ବରକୋଳି ଏଗୁଡ଼ା ବରକୋଳି ଟି? ଏ କେତେ ଟଙ୍କା? 20 ଟଙ୍କା ଗୋଟେ ପ୍ୟାକେଟକୁ। ଦେଶୀ ହଳଦୀ କେତେ ସୁନ୍ଦର ଭାବରେ ପରିବା ସବୁ ହେଇଛି, ସାଇଡ଼ରେ ଧରି ବସିଛନ୍ତି ବିକ୍ରି କରିବାକୁ। କେତେ ସୁନ୍ଦର ଦେଶୀ ଜିନିଷ ସବୁ ଦେଖନ୍ତୁ। କେତେ ସୁନ୍ଦର ପ୍ଲେସ୍ ଏଇଟା, ଗୁଣ୍ଡିଚା ଏ ଜାଗାର ନାଁ। ଚାରିପଟରେ ପିକନିକ୍ ଚାଲିଛି, ଭୋଜି ଭାତ ଚାଲିଛି। ଦେଶୀ ଟମାଟୋ ଦେଖନ୍ତୁ, ଦେଶୀ ଟମାଟୋ। ଏ ହେ, ମୁଁ ଭିଡ଼ିଓ ଅନ୍। କେତେ ସୁନ୍ଦର ଜାଗା ଦେଖନ୍ତୁ। ପାହାଡ଼ ମାନେ ପଥର ଭିତରୁ ପାଣି ଝରଣା, ପାହାଡ଼ ଦେଇକି ଝରଣାରୁ ପାଣି ଝରୁଛି। କେତେ ସୁନ୍ଦର ପରିବେଶ, କେତେ ସୁନ୍ଦର ଶାନ୍ତ ମଞ୍ଚ, ଜଙ୍ଗଲ ଦେଖନ୍ତୁ, ପୁରା ଶାନ୍ତ ପରିବେଶ। ବହୁତ ସୁନ୍ଦର ଝରଣାଟି, କେତେ ସୁନ୍ଦର ଭାବରେ ପାଣି ବାହାରୁଛି ଦେଖନ୍ତୁ। ୟା ନାଁ ହେଉଛି ଗୁଣ୍ଡିଚା, ଏ ସ୍ପଟ୍ ନାଁ ହେଉଛି ଗୁଣ୍ଡିଚା। ତାରିଣୀ ଠାରୁ ଅଳ୍ପ କିଛି କିଲୋମିଟର ଦୂର, 20 କିଲୋମିଟର ଦୂର। ଦେଖନ୍ତୁ କେତେ ସୁନ୍ଦର ଜାଗା। ଏଠି ଦେଖନ୍ତୁ, ସବୁ ପାହାଡ଼ିଆ ଜିନିଷ ମିଳୁଛି। ହରିଡ଼ା, ବଚ, ଅଁଳା, ଅଝାଡ଼ୁ, ଜାଇଫଳ, ମେଥି, କଳା ଜିରା, ସବୁ ଦେଶୀ ଜିନିଷ। କେତେ ସୁନ୍ଦର ଭାବରେ ସଜେଇକି ବିକ୍ରି କରୁଛନ୍ତି ବାହାରୁ ଯେଉଁ ଯାତ୍ରୀ ଆସୁଛନ୍ତି।
ଏଇଟା କ'ଣ ଏଇଟା?
ଆମର ଭୋଜି ଷ୍ଟାର୍ଟ ହେଲା, ଚୁଲି ଲଗା ହେଉଛି, ପାଣି ଭାତ ପାଇଁ ପ୍ରିପେୟାର ହେଉଛି।
ତୁଳସୀପୁର କଣ ଫୋନ କରିଥିଲା? ତୁଳସୀପୁର କଣ ଫୋନ କରିଥିଲା? ତୁଳସୀପୁର ବାଲା ଫୋନ କରିଥିଲା। ହ୍ୟାଲୋ, ତୁଳସୀପୁର ବାଲା, ହଁ।
ପରିବା କଟା ଚାଲିଛି ଭୋଜି ପାଇଁ। ପୋଟଳ କରା ଚାଲିଛି। ଇଆଡ଼େ ଚଟପଟି ଖାଇବା ଚାଲିଛି, ଚାଟା।
10 ଥର କଣା ପିଲା ଶଳା ସେଠି ନଣ୍ଡରେ ସଣ୍ଡରେ।
ଦେଖନ୍ତୁ କେତେ ସୁନ୍ଦର ହେଇଛି ୱାଟରଫଲ୍। କେତେ ସୁନ୍ଦର ଦୃଶ୍ୟ ଦେଖନ୍ତୁ।
ଆଜି ଗଲାବେଳେ ଯିଏ ଶୋଇଥିବ ପାଣି ଢାଳି ଦେବି। ଖାଲି ପେଟରେ 4ଟା ମତେ ଗୋଟେ ପାମ୍ପଡ଼ ଦେଲେ ସମସ୍ତଙ୍କୁ ଦି।
ଫାଇନାଲି ଆମର ଭୋଜି କମ୍ପ୍ଲିଟ୍ ହେଇଗଲା, ରୋଷେଇ ସରିଲା, ଏବେ ଖାଇବାକୁ ବଢ଼ା ହେଇଯାଇଛି, ସମସ୍ତେ ଖାଉଛନ୍ତି।
Bye bye Gundicha.